ଜିଲ୍ଲା ସାରସକଣା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଓ ରାସମଣି ନାୟକଙ୍କ ଅଧ୍ୟକ୍ଷତାରେ ଏବିଓ ସୁମନ୍ତ କୁମାର ନାୟକଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଥାଏ, ଘାଣ୍ଟୁଥାଏ ସେ ସବୁବେଳେ ବହିଟି। ତେଣୁ ବହିଟିଏ ଧରିଲା, ଘୋଡ଼ାକୁ ଧରିଲା।
Hello, hello.
ଗୋଟିଏ ଏକଦମ ବୁଢ଼ା ହେଇଗଲା ଘୋଡ଼ାଟି ଏବଂ
ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତର୍କ, ରଚନା, ପ୍ରବନ୍ଧ, ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ ଓ ହସ୍ତାକ୍ଷର ଆଦି ପ୍ରତିଯୋଗିତା କରାଯାଇଥିଲା।
ଏଥିପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଆମେ ମୋଗଲ
ଲହରୀ ଖେଳି ବୁକୁରେ ଯାଏ ଲୋଟି।
ଧନରେ ଗରିବ, ମନରେ ମୁଁ ଧନୀ।
2015 ମସିହା ଅକ୍ଟୋବର ମାସ 31 ତାରିଖରେ ଘୋଷଣା କରିଥିଲେ। ଏହି ଯୋଜନା ମାଧ୍ୟମରେ ଲୋକମାନଙ୍କୁ ସହଜରେ
ମୟୂର ନାଚିଲା ନୂପୁର ରାଧା है जीना मुझे बेखौफ।
ଏହି ଅବସରରେ 16ଟି କ୍ଲଷ୍ଟରରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ବ୍ଲକ ସ୍ତରୀୟ ସୁରଭି ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ସମସ୍ତ ଅତିଥିମାନଙ୍କ ଗହଣରେ ସାରସକଣା ବିଡିଓ ଗୀତା ମୁର୍ମୁଙ୍କ ସମେତ ଗୋଲାପମଣି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ମହାନ୍ତ ପୁରସ୍କାର ବିତରଣ କରିଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଶିଶୁ ମହୋତ୍ସବ ସୁରଭି 2022, ଏହି କାର୍ଯ୍ୟକ୍ରମଟି ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ସ୍ଥଗିତ ରହିଥିଲା। ଯାହା ଖୁସିର ମାହୋଲ। ଆଜି ଆମ ବ୍ଲକରେ 16ଟି କ୍ଲଷ୍ଟରରୁ ଯେଉଁ ଚୟନ ହେଇ ବିଭିନ୍ନ ପ୍ରତିଯୋଗୀ ଆସିଥିଲେ, ଅତି ଆନନ୍ଦର ସହିତ, ଖୁସିର ସହିତ ଏହି ଉତ୍ସବଟିକୁ ପାଳନ କଲେ। ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ କିଛି ସମୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷ ହେବ ଏବଂ ପୁରସ୍କାର ବିତରଣୀ ଉତ୍ସବ ଆରମ୍ଭ ହେବ। ତାପରେ ପରେ ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରାଯିବ। ନିଶ୍ଚିତ ଭାବରେ ଆମର ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଠି ଚୟନ କରିଛନ୍ତି, ସେଥିମଧ୍ୟରୁ ପ୍ରଥମ ବିବେଚିତ, ପ୍ରତ୍ୟେକ କମ୍ପିଟିସନର ପ୍ରଥମ ବିବେଚିତ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରକୁ ଯିବେ।
ଯେ ପ୍ରଭୁ, ମୋର ଭୁଲ ହେଇଯାଇଛି, ଆଉ କ'ଣ କରିବି? ଘୋଡ଼ା ଟିକେ ନେଉଥିଲି ମୁଁ।
अजन्मी बेटी की आवाज जो कराह रही तुम्हारे ही।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।